ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଦିନିକିଆ ସମ୍ବଲପୁର ଗସ୍ତରେ ନରେନ୍ଦ୍ର ମୋଦି। ଅନ୍ୟପଟେ ମୋଦିଙ୍କ ଗସ୍ତ ପୂର୍ବରୁ ପୁଣି ଉଠିଛି ବିଜୁବାବୁଙ୍କୁ ଭାରତ ରତ୍ନ ଦାବି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। କାରଣ ଶନିବାର ଭେଟରାନ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିଛି ଭାରତ ରତ୍ନ ସମ୍ମାନ। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଏ ଦୃଷ୍ଟିରୁ ବିଜୁବାବୁଙ୍କୁ ବି ଦିଆଯାଉ ଭାରତ ରତ୍ନ। ଏନେଇ ଶୁକ୍ରବାର ମଧ୍ୟ ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଓଡ଼ିଶାର ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାକୁ ସାଂସଦ ଦାବି କରିଛନ୍ତି। କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତ ପାଇଁ ବିଜୁବାବୁଙ୍କର ରହିଛି ଅନେକ ଅବଦାନ। ଦେଶର ସ୍ୱାଧୀନତା ପାଇଁ ତାଙ୍କର ଅବଦାନ ବି ଅତୁଳନୀୟ। ତେଣୁ ବିଜୁବାବୁ ମଧ୍ୟ ଭାରତରତ୍ନ ପାଇବାକୁ ହକଦାର। ସାଂସଦଙ୍କ ଏଭଳି ଦାବି ପରେ ପୁଣି ଥରେ ଜୋର ଧରିଛି ଭାରତରତ୍ନ ଚର୍ଚ୍ଚା। ତେବେ ଏହି ଦାବି ଏବେର ନୁହେଁ, ଦୀର୍ଘ ବର୍ଷ ଧରି ମଧ୍ୟ କରିଆସୁଛନ୍ତି ବିଜେଡି ନେତା। ଏମିତିକି ସଂସଦରେ ବାରମ୍ବାର ଏ ଦାବି ବି ଉପସ୍ଥାପନ ହୋଇଛି। ଏହା ସହ ଦଳମତ ନିର୍ବିଶେଷରେ ସମସ୍ତେ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। କିନ୍ତୁ ମୋଦିଙ୍କ ଓଡ଼ିଶା ଗସ୍ତ ଓ 2024 ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏ ଦାବି ଆଉ ଟିକେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଠାରେ କହି ରଖୁଛୁ ଯେ ଶନିବାର ଦିନିକିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ରେମେଡ ପଡ଼ିଆରେ ଆୟୋଜିତ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ଜନତାଙ୍କୁ ଉଦ୍ବୋଧନ ଦେବେ ମୋଦି। ଏହା ସହ ଆଇଆଇଏମ୍ର ଲୋକାର୍ପଣ ସହିତ ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି, 2024 ନିର୍ବାଚନର ବିଗୁଲ ଫୁଙ୍କିବାକୁ ଯାଉଛନ୍ତି ମୋଦି। ଏନେଇ ଚୂଡ଼ାନ୍ତ ହୋଇଛି ସମସ୍ତ ପ୍ରସ୍ତୁତି। ସେପଟେ ସମ୍ବଲପୁରରେ ହେବ ମୋଦି ନବୀନ ଭେଟଘାଟ। ଅର୍ଥାତ୍ ଆଇଆଇଏମ୍ର ନୂଆ କ୍ୟାମ୍ପସ ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଉଥିବା କୁହାଯାଉଛି, ଯେଉଁଠିକୁ ପ୍ରଧାନମନ୍ତ୍ରୀ ମୋଦି ବି ଆସିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଭୟ ନେତା ଉପସ୍ଥିତ ରହିବେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ଗୋଟିଏ ମଞ୍ଚରେ ପିଏମ୍ ସିଏମ୍ଙ୍କ ଉପସ୍ଥିତି ଏବଂ ବିଜୁବାବୁଙ୍କ ଭାରତରତ୍ନ ଦାବିକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।